ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ହେଉଛି, ଭାରତରେ ବ୍ୟାନ୍ ହେଲା ଚାଇନା ଆପ୍। 59ଟି ଆପ୍କୁ ବ୍ୟାନ୍ କଲେ କେନ୍ଦ୍ର ସରକାର। TikTok, Xender, CamScanner, SHAREit, UC Browser, Club Factory, Helo, Vigo VD, Clean Master, PUBG game ଭଳି ଆପ୍ ଗୁଡ଼ିକୁ ବ୍ୟାନ୍ କରାଯାଇଛି। ଏଲ୍ଏସିରେ ଲାଗିଥିବା ଉତ୍ତେଜନା ଓ ଦେଶରେ ବଢ଼ୁଥିବା ଚୀନ୍ ସାମଗ୍ରୀ ବିରୋଧକୁ ଦେଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ସରକାର ଏହି ଚୀନ୍ ଆପ୍ ଗୁଡ଼ିକ ତଥ୍ୟ ଚୋରି କରୁଥିବା ଅଭିଯୋଗରେ ବ୍ୟାନ୍ କରିଥିବା ସୂଚନା ମିଳିଛି। ବର୍ତ୍ତମାନ ସମୟରେ ବଡ଼ ଖବର ହେଉଛି, ଭାରତରେ 59ଟି ଚାଇନା ଆପ୍କୁ ବ୍ୟାନ୍ କରିଛନ୍ତି କେନ୍ଦ୍ର ସରକାର। TikTok, Xender, CamScanner, SHAREit, UC Browser, Club Factory, Helo, Vigo VD, Clean Master, PUBG game ଭଳି ଆପ୍ ଗୁଡ଼ିକୁ ବ୍ୟାନ୍ କରାଯାଇଛି। ଏଲ୍ଏସିରେ ଲାଗିଥିବା ଉତ୍ତେଜନା ଓ ଦେଶରେ ବଢ଼ୁଥିବା ଚୀନ୍ ସାମଗ୍ରୀ ବିରୋଧକୁ ଦେଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ସମୀର ହୋତା। ସମୀର, କିଛି ଦିନ ଧରି ଯେତେବେଳେ ଏଲ୍ଏସିରେ ଉତ୍ତେଜନା ଲାଗିଥିଲା ଏବଂ ଏଲ୍ଏସିରେ 20 ଜଣ ଯବାନ ଶହୀଦ ହୋଇଥିଲେ, ତା ପରଠୁ ଭାରତ ଚୀନ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଛି, ସମ୍ପର୍କ ଖରାପ ହୋଇଛି ଏବଂ ଦେଶରେ, ସାରା ଦେଶରେ ଚୀନକୁ ବିରୋଧ କରାଯାଉଥିଲା, ଚୀନ ସାମଗ୍ରୀକୁ ବ୍ୟବହାର ନ କରିବା ପାଇଁ ବିରୋଧୀ କରାଯାଉଥିଲା। ତା ଭିତରେ ମଧ୍ୟ ଥିଲା ଚୀନରେ ଯେଉଁ ଆପ୍ ଗୁଡ଼ିକ ବ୍ୟବହାର କରାଯାଉଛି, ତାକୁ ମଧ୍ୟ ବିରୋଧ କରାଯାଉଥିଲା। ତ କେନ୍ଦ୍ର ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି।
ଦେଖନ୍ତୁ ବିଭୂତି, ପ୍ରଥମେ ତ ଆମେ କହିପାରିବା, ଯେମିତି ହିନ୍ଦୀରେ ଗୋଟେ କଥା ଅଛି, "ଦେର ଆଏ ଦୁରୁସ୍ତ ଆଏ", ସେମିତି ଯେତେବେଳେ ଆମେ ଦେଖିଥିଲୁ ଚୀନ ଓ ଭାରତ ନେଇକି ଯେତେବେଳେ ତିକ୍ତତା ଦେଖାଯାଇଥିଲା ମେ 5ରୁ, ଯେତେବେଳେ ଚୀନ ସେନା ସାମ୍ନାସାମ୍ନି ହେଇଥିଲେ ଆମର ଭାରତୀୟ ସେନାଙ୍କ ସହିତ, ସେତିକି ବେଳଠୁ ହିଁ ଚୀନ ବିରୋଧୀ ଗୋଟେ ମନୋଭାବ ଭାରତବାସୀଙ୍କ ଉପରେ ଆସିଥିଲା। ଏବଂ ତା ଉପରେ ଯୋଉ ବିଶିଷ୍ଟ ଇନଭେଣ୍ଟର ଅଛନ୍ତି ସୋନମ ୱାଙ୍ଗଚୁକ, ସିଏ ଯୋଉ ଯେତେବେଳେ ୟୁଟ୍ୟୁବ ମାଧ୍ୟମରେ ତାଙ୍କର କଥା କହିଥିଲେ, ଦେଶବାସୀଙ୍କୁ ଜଣେଇଥିଲେ ଯେ ଆମେ ଗୋଟିଏ ସପ୍ତାହ ଭିତରେ ଚାଇନିଜ ଆପ୍କୁ ବନ୍ଦ କରିବା ଏବଂ ଗୋଟିଏ ବର୍ଷ ଭିତରେ ହାର୍ଡୱେରକୁ ଆମ ଦେଶରୁ ଯେମିତିକି ଚାଇନିଜ ହାର୍ଡୱେର ବି ବିଦା ହେଇଯିବ। ପ୍ରଥମ ଗୋଟେ ସପ୍ତାହ ସେ ଦେଇଥିଲେ ଯେ ଆପଣଙ୍କର ହାତରେ ଗୋଟେ କ୍ଲିକ୍ ହିଁ କେବଳ ଚାଇନିଜକୁ ସବକ ଶିଖାଇ ପାରିବା, ଚାଇନିଜକୁ ଶିକ୍ଷା ଦେଇପାରିବା, ଚାଇନିଜ ମାନଙ୍କୁ ଯେ ସେମାନେ ଯୋଉ ଆପ୍ ତିଆରି କରୁଛନ୍ତି ସେ ଆପ୍ଟା ଆମେ ୟୁଜ୍ କରୁଛୁ, ଭାରତୀୟ ୟୁଜ୍ କରୁଛନ୍ତି ଏବଂ ତା ବଦଳରେ ଯେଉଁ ଟଙ୍କା ଯାଉଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ସେ କହୁଥିଲେ ଯେ ସେହି ଟଙ୍କା କୋଉଠି ନା କୋଉଠି ଗୁଳି ହୋଇ ସେଇ ଗୁଳି ପୁଣି ଆମ ସେନା ଉପରକୁ ବର୍ଷୁଛି। ତ କୋଉଠି ନା କୋଉଠି କହିପାରିବା ଯେ ଏ ଯୋଉ ଆପ୍ ଗୁଡାକ ବନ୍ଦ କରିବାର ଆଜି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର, ହୁଏତ ଏଇ ନିଷ୍ପତ୍ତିରେ ଯାହା କୁହାଯାଉଛି ଯେ ଏଥିପାଇଁ ନିଷ୍ପତ୍ତି ନେଇଛନ୍ତି ଯେ ଭାରତୀୟଙ୍କ ଯୋଉ ଡାଟାବେସ୍ ଅଛି ବା ଭାରତୀୟଙ୍କ ଯୋଉ ପ୍ରାଇଭେସି ଅଛି ତାକୁ ଭାୟୋଲେଟ୍ କରୁଛି, ସେ ସବୁକୁ ଯୋଉ ରହୁଛି ତାକୁ ସେ ତଥ୍ୟ ଚୋରି କରୁଛି। କିନ୍ତୁ କୋଉଠି ନା କୋଉଠି କହିବା, ଟିକଟକ୍ ହଉ କିମ୍ବା ସେୟାରିଟ୍ ହଉ କିମ୍ବା କିୱି ୟୁସି ବ୍ରାଉଜର ହଉ, ଏମିତି ଯୋଉ 59ଟି ଆପ୍ଲିକେସନ ରହୁଛି, ଚାଇନିଜ ଆପ୍ଲିକେସନ, ଏସବୁ ବନ୍ଦ ହେବା ପଛରେ ଭାରତ ସରକାରଙ୍କର କୋଉଠି ନା କୋଉଠି ତାଙ୍କର ରଣନୀତି ରହୁଛି ଯେ ଚୀନକୁ ଗୋଟେ ସବକ ବି ଯାଉ ଏଠୁ। ଯେତିକି ବେଳେ ଚାଇନିଜ ଆପ୍ ବନ୍ଦ ହେଲେ ନିହାତି ଚାଇନିଜ ଗଭର୍ଣ୍ଣମେଣ୍ଟ ଉପରେ ବା ଡ୍ରାଗନ ଉପରେ ସେଇ ପ୍ରଭାବଟା ପଡିବ। ସେ ଜାଣିବ ଯେ ଭାରତୀୟ ଏକ ଅଛନ୍ତି ଏବଂ ଭାରତୀୟ ମାନେ କେବେ ବି ଚାଇନିଜ ଯୋଉ ଆପ୍ଲିକେସନ ହଉ କିମ୍ବା ହାର୍ଡୱେର ହଉ, ସଫ୍ଟୱେର ହଉ, ୟାକୁ ସମର୍ଥନ କରିବେନି। ତା ପୂର୍ବରୁ ମଧ୍ୟ ଆମେ ଯେମିତି କହିପାରିବା ବିଭୂତି, ଭାରତ ସରକାର କିଛି ଦିନ ଆଗରୁ କହିଥିଲେ ଯେ ଆମେ ସ୍ୱାବଲମ୍ବୀ ହେବା, ଆମ ନିଜ ଏଠି ଯାହା ତିଆରି କରୁଛୁ ତାକୁ ୟୁଜ୍ କରିବା। ତ କୋଉଠି ନା କୋଉଠି କହିବା ଯେ ପ୍ରଧାନମନ୍ତ୍ରୀଙ୍କ ସେ ଯୋଉ ବକ୍ତବ୍ୟ ଥିଲା, ସେ ବକ୍ତବ୍ୟକୁ ଗୋଟେ ପାଦ ଏବେ ଆଗକୁ ଯାଇକି ଭାରତ ସରକାର ବ୍ୟାନ୍ କରିଛନ୍ତି ଏସବୁ ଆପ୍ଲିକେସନ ଗୁଡାକୁ। ବିଭୂତି।
କଥା ହେଉଛି, ଏଇ ଯେଉଁ 59ଟି ଆପ୍କୁ ବ୍ୟାନ୍ କରାଯାଇଛି, ଦେଖିବେ ଆପଣ ଯେ ଅଧିକାଂଶ ଆପ୍କୁ ବହୁଳ ଭାବରେ ବ୍ୟବହାର କରାଯାଉଥିଲା ଭାରତରେ। ତ ଏହାର କ'ଣ ପ୍ରଭାବ ପଡ଼ିବ ଯେତେବେଳେ ଏଇସବୁ ଆପ୍କୁ ବ୍ୟାନ୍ କରାଯାଉଛି?
ନ ପଡ଼ିବା ଅଲଗା କଥା, କିନ୍ତୁ ଯେମିତି ଆମେ ଦେଖିବା ଟିକଟକ୍ ହଉ କିମ୍ବା ଆପଣଙ୍କର ହଉ ୟୁସି ନ୍ୟୁଜ୍ ହଉ କିମ୍ବା ପବଜି ହଉ, ଏ ସବୁ କୋଉଠି ନା କୋଉଠି ନେଗେଟିଭ ପ୍ରଭାବ ପକାଉଥିଲା। ଗୋଟେ ପ୍ରକାର ଆମେ କହିପାରିବା ଯେ ଯେତେବେଳେ ନଥିଲା ସେତିକି ବେଳେ ବି କିଛି ଅସୁବିଧା ହଉନଥିଲା, କିନ୍ତୁ ଟିକଟକ୍, ପବଜି ଏ ସବୁ କୋଉଠି ନା କୋଉଠି ନେଗେଟିଭ ପ୍ରଭାବ ପକାଉଥିଲା। ତ ପ୍ରଭାବ ପକେଇବା ନ ପକେଇବା ଗୋଟିଏ କଥା ଏବଂ ଭାରତର ସୁରକ୍ଷା ଏବଂ ତାର ସଭରେଣ୍ଟି ଅକ୍ଷୁଣ୍ଣ ରହିବା ଆଉ ଗୋଟେ ବଡ଼ କଥା। ଯୋଉ ଭାରତର ସୁରକ୍ଷା ଓ ସଭରେଣ୍ଟି ଜାଗାରେ ଏସବୁ ପ୍ରଭାବ ପକେଇବା କୋଉଠି ନା କୋଉଠି ମୁଁ ଭାବୁଛି ତାର କୌଣସି ମୂଲ୍ୟ ରହୁନି। ବିଭୂତି।
ବହୁତ ବହୁତ ଧନ୍ୟବାଦ ସମୀର, ଅଧିକ ସୂଚନା ପାଇଁ। ସମୀର ହୋତା ଯାହା ସୂଚନା ଦେଉଥିଲେ, ନିଶ୍ଚିତ ଭାବରେ ତ ଯେତେବେଳେ ଦେଶ କଥା ଆସୁଛି ସେତେବେଳେ ସମସ୍ତେ ଏକ ଅଛନ୍ତି ଏବଂ ଦେଶର ଯିଏ ଶତ୍ରୁ ତା ବିରୋଧରେ ଲଢ଼ିବା ପାଇଁ କେବଳ ସୀମାରେ ଯେଉଁମାନେ ଯବାନମାନେ ଅଛନ୍ତି ସେମାନେ ନୁହନ୍ତି, ଦେଶବାସୀ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଇଏ ବର୍ତ୍ତମାନ ବଡ଼ ଖବର ହେଉଛି ଯେ ଭାରତରେ ଚାଇନାର 59ଟି ଆପ୍କୁ ବ୍ୟାନ୍ କରିଛନ୍ତି କେନ୍ଦ୍ର ସରକାର ଏବଂ ଏହି ଅଭିଯୋଗରେ ବ୍ୟାନ୍ କରିଛନ୍ତି ଯେ ଚୀନ ଆପ୍ ଗୁଡ଼ିକ ତଥ୍ୟ ଚୋରି କରୁଥିଲା, ଏହି ଅଭିଯୋଗ ଆସିଛି। ତ ଏ ଭିତରେ ଟିକଟକ୍ ରହିଛି, ଜେଣ୍ଡର ରହିଛି, କ୍ୟାମ୍ ସ୍କାନର ରହିଛି, ସେୟାରିଟ୍ ରହିଛି, ୟୁସି ବ୍ରାଉଜର ରହିଛି, ପବଜି ଗେମ୍ ଭଳି ଆପ୍ ଗୁଡ଼ିକ ରହିଛି। 59ଟି, ମୋଟ 59ଟି ଆପ୍କୁ ବ୍ୟାନ୍ କରାଯାଇଛି। ଆମ ସହିତ ଯୋଡ଼ି ହୋଇଛନ୍ତି IT expert Chirag ରଥ। ଚିରାଗ, କ'ଣ ଆପଣ ଲକ୍ଷ୍ୟ କରୁଛନ୍ତି, 59ଟି ଚାଇନା ଆପ୍କୁ ବ୍ୟାନ୍ କରାଯାଇଛି ଭାରତରେ, ଇଏ କ'ଣ ସଂକେତ ଦେଉଛି?
ଦେଖନ୍ତୁ, ଭିତରେ ବି ବହୁତ ସମୟରେ କଥା ହେଇଛୁ ଯେ ଆଉ ବହୁତ ସମୟରେ ଦେଖିଛୁ ବିଭିନ୍ନ ପ୍ରକାର ଆପ୍ ଗୁଡାକ ଟାଇମ ଟୁ ଟାଇମ ବ୍ୟାନ୍ ହେଇଥାଏ। ଯେମିତି ବର୍ତ୍ତମାନ ଗୋଟେ ମେଜର ଆପ୍ଲିକେସନ ହେଲା ଟିକଟକ୍, ଯୋଉଟା କି ଆଗରୁ ବି ବ୍ୟାନ୍ ହେଇଥିଲା, ତାର ରିଜନ ଅଲଗା ଥିଲା, କିନ୍ତୁ ବର୍ତ୍ତମାନ ଯୋଉ ବ୍ୟାନ୍ ହେଇଛି ତାର ରିଜନ ଅଲଗା ଅଛି। ତ ଯେତେବେଳେ ଆମର ଫୋନରେ ଆମେ କୌଣସି ପ୍ରକାର ବି ଆପ୍ଲିକେସନ ଆମେ ଇନଷ୍ଟଲ କରିଥାଉ, ସେଥିରେ ଆମେ ବିଭିନ୍ନ ପ୍ରକାର ପରମିଶନ ଦେଇଥାଉ, ଷ୍ଟୋରେଜ ଠୁ ଆରମ୍ଭ କରିକି, ଲୋକେସନ ଠୁ ଆରମ୍ଭ କରିକି, କଣ୍ଟାକ୍ଟ ଆଉ ବିଭିନ୍ନ ପ୍ରକାର ପରମିଶନ ଦେଇଥାଉ। ସେଗୁଡା କଣ ହୁଏ, ବହୁତ ସମୟରେ ଏମିତି କିଛି ଆପ୍ ଆମର ଦେଖିବାକୁ ପାଇଛି, ଆଉ ଯୋଉ ଜିନିଷ ଗୁଡାକ କି ଯୋଉ ଜିନିଷ ପାଇଁ ହିଁ ଏଇ ଆପ୍ ଗୁଡାକ ବ୍ୟାନ୍ ହେଇଛି ଯେ ଆମର ୱିଥାଉଟ ପରମିଶନରେ ଏଗୁଡାକ ଆମ ଫୋନର ଡାଟା ସେମାନେ ଚୋରି କରୁଛନ୍ତି। ବହୁତ ଜାଗାରେ ଆମେ ଦେଖିଛୁ ଯେ ଯୋଉ ଆମର ସେନାବାହିନୀ ଅଛନ୍ତି, ତା ବିଭିନ୍ନ ଗଭର୍ଣ୍ଣମେଣ୍ଟ ଆଡମିନିଷ୍ଟ୍ରେଟିଭ ଅଫିସର୍ସ ଗୁଡାକ ଅଛନ୍ତି, ସମସ୍ତେ ଏଇଭଳି ମାନେ ଫୋନରେ ବିଭିନ୍ନ ସମୟରେ ବହୁତ ଜିନିଷ ୟୁଜ କରୁଥିଲେ। ଆମେ କ୍ୟାମ୍ ସ୍କାନର, ଯୋଉଟା ଗୋଟେ ମେଜର ଆପ୍ଲିକେସନ ଯୋଉଟା ବ୍ୟାନ୍ ହେଇଛି, ଯାହା ଥ୍ରୋରେ କି ବହୁତ ଗୁଡା ଗଭର୍ଣ୍ଣମେଣ୍ଟ ଅଫିସରେ ତା ଥ୍ରୋରୁ ବି ଡକୁମେଣ୍ଟ ଗୁଡାକ ସ୍କାନ କରିକି ସେମାନେ ଛାଡୁଥିଲେ, ଯୋଉଟା କି କନଫିଡେନ୍ସିଆଲ ଜିନିଷ ମଧ୍ୟ ସେଥିରେ ସ୍କାନ କରୁଥିଲେ। ଆଉ ସେ ଜିନିଷ ଗୁଡାକ ବିଭିନ୍ନ ସମୟରେ ରିପୋର୍ଟ ହେଇଥିଲା କି କନଫିଡେନ୍ସିଆଲ ଜିନିଷ ଗୁଡାକ କନସର୍ନ କଣ୍ଟ୍ରିକୁ, ଯିଏ ଯୋଉ ଜାଗାରେ ଏହି ଆପ୍ ଗୁଡାକର ସର୍ଭରଟା ମେଣ୍ଟେନ କରାଯାଉଛି, ଯୋଉ ଜାଗାରେ ତାକୁ ହୋଷ୍ଟ କରାଯାଉଛି, ସେଇ ଜାଗାକୁ ସେଇ ଡାଟା ଗୁଡାକ ଚୋରି କରିକି ନଉଛି without consent of the user। ଯିଏ ଏଇ ଜିନିଷକୁ ୟୁଜ କରୁଛି ତାର କନସର୍ନ ନ ନେଇକି ସେଇ ଜିନିଷ ଗୁଡାକ ତାଙ୍କ ପାଖକୁ ଯାଉଛି। ତା ଦ୍ୱାରା ବିଭିନ୍ନ ସମୟରେ ବିଭିନ୍ନ ପ୍ରାଇଭେସି ଯଦି ଆମେ ଦେଖିବା, ତାପରେ ଆମର କଣ୍ଟ୍ରିର ବିଭିନ୍ନ ଡକୁମେଣ୍ଟସ ଦେଖିବା, କାହିଁକି ନା ସେନାବାହିନୀଠୁ ଆରମ୍ଭ କରିକି ଆମର ହୋମ ମିନିଷ୍ଟ୍ରି, ବିଭିନ୍ନ ପ୍ରକାର ଅର୍ଗାନାଇଜେସନ ଯୋଉଟା କି ସିକ୍ରେସି ମେଣ୍ଟେନ କରନ୍ତି, ସେମାନେ ମଧ୍ୟ ଆଜିକାଲି ସମସ୍ତେ ସ୍ମାର୍ଟଫୋନ ୟୁଜର ହେଇଗଲେଣି। ତ ସମସ୍ତେ ଯେତେବେଳେ ସ୍ମାର୍ଟଫୋନ ୟୁଜ କରୁଛନ୍ତି, ତା ଥ୍ରୋରୁ ଯଦି କିଛି ଡକୁମେଣ୍ଟ କିମ୍ବା ମେଲର ଆଦାନ ପ୍ରଦାନ ହଉଛି କି ଆଉ କିଛି ବି ଥ୍ରୋରୁ, ଯୋଉ ସୋସିଆଲ ମିଡିଆ ଥ୍ରୋରୁ ହଉ, ଯୋଉ ଡକୁମେଣ୍ଟସ ଗୁଡାକ କିମ୍ବା ମେସେଜ ଗୁଡାକ ଯିବା ଆସିବା ହଉଛି, ସେଗୁଡାକ ଚୋରି ହେବାର ସମ୍ଭାବନା ବଢି ଯାଇଥିଲା ଆଉ ହଉଥିଲା ମଧ୍ୟ କିଛି ସମୟ, ଯୋଉଟା କି ନଜରକୁ ଆସିଛି ଆଉ ତାର ଇନଭେଷ୍ଟିଗେସନ ମଧ୍ୟ ଚାଲୁଥିଲା। ତ ଆମେ ଯଦି ଦେଖିବା, ଏଇ ଯୋଉ 59ଟି ଆପ୍ ବର୍ତ୍ତମାନ ବ୍ୟାନ୍ କରାଯାଇଛି, ବହୁତ ଗୁଡାଏ ଆପ୍ ଅଛି ଯୋଉଟା କି ଭାଇବ୍ରେସନ କ୍ରିଏଟ କରୁଥିଲା, ଯେମିତି ଟିକଟକ୍, ଭିଗୋ ଲାଇଭ, ଲାଇକି ଏଗୁଡାକ। ଆଉ କିଛି ଅଛି ଯୋଉଗୁଡାକ କି ଡକୁମେଣ୍ଟସ ଉପରେ ଅଛି। ୟା ଥ୍ରୋରୁ ଆମେ ଡକୁମେଣ୍ଟ ସ୍କାନ କରୁଥିଲେ, ଡକୁମେଣ୍ଟ ଫାଇଲ ଟ୍ରାନ୍ସଫର କରୁଥିଲେ ଜେଣ୍ଡର, ସେୟାରିଟ୍ ୟା ଥ୍ରୋରୁ। ତାପରେ ଆଉ ଗୋଟେ କ୍ୟାଟାଗୋରୀ ହେଲା ଆମର ବ୍ରାଉଜର, ଯେମିତି ୟୁସି ବ୍ରାଉଜର। ତ ସେମାନେ ଯେତେବେଳେ ଆମେ ଏଇ ଆପ୍ ଗୁଡାକ ୟୁଜ କରୁଛୁ, ସେଥିରେ ସମସ୍ତ ପ୍ରକାର ଅଲମୋଷ୍ଟ ଆମ ଫୋନରେ ଆମକୁ ଯେତିକି ପ୍ରକାର ବି ପରମିଶନ ମାଗିଥାଏ, ସବୁ ଗୁଡାକ ଏଥିରୁ ଆକ୍ସେସ ମାନେ ମାଗୁଥିଲେ। ତା ଥ୍ରୋରୁ ସେମାନେ ଆମ ଫୋନକୁ କମ୍ପ୍ଲିଟ ଆକ୍ସେସ ପାଇଯାଉଥିଲେ ଯେ ଆମେ ୱିଥାଉଟ କନସର୍ନ, ଆମର ବିନା କନସର୍ନ, ଆମ ବିନା ପରମିଶନରେ ଆମ ଫୋନକୁ କେମିତି ସେମାନେ ଆକ୍ସେସ କରିପାରିବେ।
ନିଶ୍ଚିତ, ତାମାନେ ଯୋଉ ଅଭିଯୋଗ କେନ୍ଦ୍ର ସରକାର ଯୋଉ ଅଭିଯୋଗରେ ବ୍ୟାନ୍ କରିଛନ୍ତି, ଅଭିଯୋଗରେ ନିଶ୍ଚିତ କୋଉଠି ନା କୋଉଠି ଦମ ଅଛି। ଯେ ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଯେହେତୁ ଏଇ ଯୋଉ ଚାଇନିଜ ଆପ୍ ଅଛି, ଏ ଆପ୍ର ବହୁଳ ବ୍ୟବହାର ହେଉଥିଲା, ଭାରତୀୟ ଗ୍ରାହକମାନେ ବହୁଳ ବ୍ୟବହାର କରୁଥିଲେ, ବର୍ତ୍ତମାନ ଏହାର ବିକଳ୍ପ ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ବର୍ତ୍ତମାନ ଯେତିକି ଫୋନ, ଯେତିକି ସ୍ମାର୍ଟଫୋନରେ ଏଇ ଆପ୍ ଗୁଡାକ ଇନଷ୍ଟଲ ହେଇକି ରହିଯାଇଛି, ସେଇଗୁଡାକ କିଛି ମାତ୍ରାରେ କିଛି ଦିନ ପାଇଁ, ଆଗାମୀ କିଛି ଦିନ ପାଇଁ କାମ କରିବ। କାହିଁକି ନା ଆମେ ଦେଖିଛେ, ଯେତେବେଳେ ବି କୌଣସି ଆପ୍ ଆମେ ଇନଷ୍ଟଲ କରିଥାଉ, କିଛି ନହେଲେ ବି ୱାନ୍ ମନ୍ଥରେ ଥରେ ସେଗୁଡାକ ଅପଡେଟ ନିଶ୍ଚିତ ଭାବରେ ମାଗିଥାଏ ମ୍ୟାକ୍ସିମମ୍ ଆପ୍ରେ। ଏହା କିଛି ଜରୁରୀ ନୁହେଁ ଯେ ୱାନ୍ ମନ୍ଥରେ ଆମେ ଆପ୍ କୁ ଅପଡେଟ କରିବାକୁ ହିଁ ପଡିବ, କାହିଁକି ନା ବିଭିନ୍ନ ପ୍ରକାର ବଗ୍ସ ଥାଏ, ବିଭିନ୍ନ ପ୍ରକାର କନସର୍ନ ଯାହା ପାଇଁ କି ଏଇଗୁଡାକ ଆପ୍ ଗୁଡାକକୁ ଅପଡେଟ କରିବାକୁ ପଡିଥାଏ।
ଫିଚର୍ସ ମଧ୍ୟ କିଛି ତା ଦେହରେ ଆଡ୍ ହେଇଥାଏ।
ହଁ, ଫିଚର୍ସ ମଧ୍ୟ କିଛି ଆଡ୍ ହେଇଥାଏ ଆଉ କିଛି ରିମୁଭ କରାଯାଇଥାଏ। ସେଇଥିପାଇଁ ଏଇ ଆପ୍ ଗୁଡାକ ଅପଡେଟ୍ ହେଇଥାଏ। ତ ଆଉ କିଛି ଦିନ ପର୍ଯ୍ୟନ୍ତ ଯେ ତାର କିଛି ନେକ୍ସଟ ଗୋଟେ, ଦିଟା, ତିନିଟା ଅପଡେଟ୍ ପର୍ଯ୍ୟନ୍ତ ଆପଣ ଯଦି ତାକୁ ଅପଡେଟ୍ ନ କରିବେ, ସେ ଆପ୍ ଗୁଡାକ କାମ କରିବା ବନ୍ଦ କରିଦେଇଥାଏ। ନିହାତି ଭାବରେ ବର୍ତ୍ତମାନ ଆମ ଯେତିକି ଜଣଙ୍କ ଫୋନରେ ଅପଡେଟେଡ ଭର୍ସନ୍ସ ଗୁଡାକ ଅଛି, ତ ସେମାନେ ନିହାତି ଭାବରେ କିଛି ଦିନ ପର୍ଯ୍ୟନ୍ତ ୟୁଜ କରିପାରିବେ। ତା ଉପରେ କଣ ବ୍ୟବସ୍ଥା ଗ୍ରହଣ କରିବ ସେଇ ଆପ୍ ଗୁଡାକ, ଯଦି କିଛି ଯୋଉ ଆଇପି ଆଡ୍ରେସ ଫିଲ୍ଟରେସନ ସିଷ୍ଟମ୍ସ ରହୁଛି କିମ୍ବା ଆଉ କିଛି ଅପସନ୍ସ ଯୋଉଟା ରହୁଛି, ଯାହା ଥ୍ରୁରୁ କି ଏଗୁଡାକ ବ୍ୟାନ୍ କରିହବ, କନସର୍ନ ଆମର ଯୋଉ କମ୍ୟୁନିକେସନ ଟ୍ରାନ୍ସମିଶନ ଟା ଆମ ଫୋନ ଆଉ ସେ ଆପ୍ ଥ୍ରୁରୁ କନସର୍ନ କଣ୍ଟ୍ରି ସହିତ ଯୋଉ କମ୍ୟୁନିକେସନଟା ଅଛି, ତାକୁ କେମିତି ବ୍ଲକ୍ କରିହେବ, ତା ଉପରେ ନିହାତି ଭାବରେ ବର୍ତ୍ତମାନ ଧ୍ୟାନ ଦେବା ଦରକାର, ଗୋଟେ ଷ୍ଟେପ ନେବା ଦରକାର। ଆଉ ତାପରେ ପବ୍ଲିକକୁ ଆୱାର କରାଯିବା ଦରକାର। ଆଉ ଯେତେବେଳେ ଏଗୁଡା ଅଲରେଡି, ତ ତାପରେ ଆମ ପବ୍ଲିକ ମଧ୍ୟ କନସର୍ନ ହେଇକି ସେଗୁଡାକ ଅନଇନଷ୍ଟଲ କରିବା ନିହାତି ଭାବରେ ଦରକାର। ଆଉ ଗୋଟେ ଜିନିଷ ମଧ୍ୟ ହେଇଥାଇପାରେ, ଯେତେବେଳେ ଆମେ ଫୋନ ଦେଖିଛେ ଯୋଉଗୁଡାକ ବ୍ୟାନ୍ ଥାଏ କଣ୍ଟ୍ରିରେ, ତାକୁ ବହୁତ ଜଣ ବିଭିନ୍ନ ପ୍ରକାର ଷ୍ଟୋରରୁ ବି ଇନଷ୍ଟଲ କରନ୍ତି ଆଉ ତାକୁ ୟୁଜ କରନ୍ତି। ସେଇ ଜିନିଷକୁ କେମିତି ବ୍ୟାନ୍ କରିହବ ବର୍ତ୍ତମାନ, ତା ଉପରେ ନିହାତି ଭାବରେ ଗୋଟେ ଷ୍ଟେପ ନେବା ଦରକାର ଗଭର୍ଣ୍ଣମେଣ୍ଟ।
ନିଶ୍ଚିତ ଭାବରେ ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି ତାହା ମଧ୍ୟ ଆଗକୁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଚିରାଗ, ଅଧିକ ସୂଚନା ପାଇଁ। ଚିରାଗ ରଥ ଥିଲା IT expert, ଆମ ସହିତ ଆଲୋଚନା କରିଥିଲେ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଶାନ୍ତ ସାହୁ, ସାଇବର ଏକ୍ସପର୍ଟ। ପ୍ରଶାନ୍ତ ବାବୁ, ଯେ ଆପଣ କ'ଣ ଦେଖୁଛନ୍ତି ପ୍ରକୃତରେ ଯେଉଁ ଅଭିଯୋଗରେ କେନ୍ଦ୍ର ସରକାର ବ୍ୟାନ୍ କରିଛନ୍ତି, ତଥ୍ୟ ଚୋରି ଅଭିଯୋଗ, ଚୀନର ଯେଉଁ ଆପ୍ ଗୁଡ଼ିକ ସେ ତଥ୍ୟ ଚୋରି କରୁଥିଲା, ସେଇ ଅଭିଯୋଗରେ 59ଟି ଆପ୍କୁ ବ୍ୟାନ୍ କରାଯାଇଛି, ତ ଆକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ତଥ୍ୟ ଚୋରି ତ ନୁହଁ। ତଥ୍ୟ ତ ତାଙ୍କ ପାଖରେ ଆମେ ହିଁ ନିଜେ ରାଜି ହେଇକି ତଥ୍ୟ ତାଙ୍କ ପାଖରେ ଦଉଥିଲେ ଡାଟା। ଆମେ ଯେତେବେଳେ ସବୁ ଆପ୍ ଗୁଡା ୟୁଜ କରନ୍ତି, ସବୁ ଆପ ରେ ଆମେ ପ୍ରାଇଭେସି ପଲିସି ତାଙ୍କର ଯୋଉ ତା କେହି ପଢନ୍ତିନି, ଆମେ ଟିକ ଟିକ ମାରିକି ଯାଆନ୍ତି। ସେଥିରେ ଲେଖା ହେଇଥାଏ ଯେ ଡାଟା ସେମାନେ ଆମର ଡାଟା ତାଙ୍କ ପାଖରେ ଷ୍ଟୋର ହେଇକି ରହିବ। ଆଉ ଯେତିକି ଚାଇନିଜ ଆପ୍, ସବୁ ଆପ୍ ଗୁଡାର ସର୍ଭର ଗୁଡା ଚାଇନାରେ ରହିବାକୁ ବାଧ୍ୟ, ଆଉ ଚାଇନାରେ ବି ଥିଲା। ଯେହେତୁ ଆମେ ଯାହା ଏଇଠି କରୁଥିଲେ, ସେଠି ଚାଇନାର ସର୍ଭରରେ ଯାଇକି ସେଭ୍ ହଉଥିଲା। ସେଇଥିପାଇଁ ଆଉ ଚାଇନିଜ ଗଭର୍ଣ୍ଣମେଣ୍ଟ ଗୋଟେ ରୁଲ ଅଛି, ସେମାନେ ଯେତେବେଳେ ଚାହିଁବେ ଆପଣଙ୍କ ଡାଟା ମାଗିବେ, ସେ କମ୍ପାନୀ ମାନଙ୍କୁ ଏମାନେ ଦବାକୁ ବାଧ୍ୟ। କିନ୍ତୁ ଇଣ୍ଡିଆରେ ଯୋଉଟା ନାହିଁ, ଇଣ୍ଡିଆରେ କୋଉ ଗଭର୍ଣ୍ଣମେଣ୍ଟ ମାଗି ପାରିବନି ଯେ ଏଇ କମ୍ପାନୀକୁ, ଗୁଗୁଲକୁ, ଯେ ତମର ସବୁ ୟୁଜର ମାନଙ୍କ ଡାଟା ଦିଅ, ମାଗି ପାରିବନି। କିନ୍ତୁ
ନାଇଁ, ଆପଣ ସାଇବର ଏକ୍ସପର୍ଟ ହିସାବରେ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି, ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଇଛି ଭାରତ ଏବଂ ଚୀନ ମଧ୍ୟରେ, ତାକୁ ନଜରରେ ରଖି କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏଇଟା ଗୋଟେ ବହୁତ ଭଲ ନିଷ୍ପତ୍ତି ନେଇଛନ୍ତି?
ବହୁତ ଭଲ ନିଷ୍ପତ୍ତି, କିନ୍ତୁ ଯେହେତୁ ଡାଟା ଏତେ ଆମର କପି ହଉଥିଲା, ଆମର ମାନେ ଆମର ଡାଟା, ଆମେ କଣ ଆକ୍ଟିଭିଟିଜ କରୁଥିଲେ, ଡାଟା ଚାଇନାରେ କପି ହଉଥିଲା ତାଙ୍କ ସର୍ଭରରେ। ଭଲ ପଦକ୍ଷେପ, କିନ୍ତୁ ୟା ପରେ ଆହୁରି କଣ କଣ ଜିନିଷ ହବ ତାପରେ ସେଇଟା ଦେଖିବା କଥା। କାହିଁକିନା ଚାଇନାର ଏଇ ଏତିକି ଆପ୍ କରିଦେଲେ ବି ଆମର କେତେ ବହୁତ ଗୁଡିଏ ଆପ୍ଲିକେସନ ଅଛି, ବହୁତ ଗୁଡିଏ ଯେ ପେମେଣ୍ଟ, ଯେମିତି ପେଟିଏମ କୁହନ୍ତୁ, ପେଟିଏମ ରେ ଚାଇନିଜ ପଇସା ଲାଗିଛି। ଆପଣଙ୍କର ଗୁଡାଏ ଆପ୍ ଅଛି, ମେକ୍ ମାଇ ଟ୍ରିପ ରେ, ଓୟୋ ରେ, ଆପଣ ଯେତେ ସବୁ ପଇସା ଲାଗିଛି, ବିଗ ବାସ୍କେଟ ରେ, ସେଇଥିରେ ବି ତାପରେ କଣ ହବ, ସେମାନେ ବି ଯୋଉ ତାଙ୍କର ଇନଭେଷ୍ଟର ମାନେ, ସେମାନେ ପଇସା କାଢି ନେଇ ପାରନ୍ତି, କିମ୍ବା ଚାଇନା ଆମ ଉପରେ ଆମର କିଛି ଆପ୍ ଯୋଉଗୁଡା ଚାଇନାରେ ୟୁଜ ହଉଛି କି ଆମ କମ୍ପାନୀ ମାନଙ୍କୁ ଚାଇନା ହଇରାଣ କରିପାରେ। କିନ୍ତୁ ବହୁତ ଜିନିଷ ହବାର ଅଛି, କାହିଁକିନା ଆମେ ଏବେ ଫାର୍ଷ୍ଟ ଷ୍ଟେପ ଆମ ଆଡୁ ଯାଇଛି, ତାପରେ ତାଙ୍କ ଆଡୁ ୱେଟ୍ କରିବାକୁ ପଡିବ ସେମାନେ କଣ କରୁଛନ୍ତି ଇନ ରିଭର୍ସ।
ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସାହୁ ଥିଲେ ସାଇବର ଏକ୍ସପର୍ଟ, ଯାହା ମତ ରଖୁଥିଲେ। ତ ନିଶ୍ଚିତ ଭାବରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ପରବର୍ତ୍ତୀ ସମୟରେ କିଭଳି ନିଷ୍ପତ୍ତି ନିଆଯାଉଛି, କେନ୍ଦ୍ର ସରକାର ଆଉ କ'ଣ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ଖବର ହେଲା, ତଥ୍ୟ ଚୋରି ଅଭିଯୋଗରେ ଚାଇନିଜ୍ ଆପ୍ ଗୁଡ଼ିକୁ ବ୍ୟାନ୍ କରିଛନ୍ତି କେନ୍ଦ୍ର ସରକାର ଏବଂ 59ଟି, ମୋଟ 59ଟି ଆପ୍କୁ ବ୍ୟାନ୍ କରାଯାଇଛି।